ହାଏ ସାଙ୍ଗମାନେ, ନମସ୍କାର। ମୁଁ ସଂଗ୍ରାମ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଥିବି ଆପଣମାନେ ଭଲରେ ହେଇଥିବେ। ତ ଆମେ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ଆସିଥିଲୁ। ମହେନ୍ଦ୍ରଗିରିରୁ ରିଟର୍ଣ୍ଣ ହେଇକି ତ ରହିକି ତ ଏବେ ଗୋଟେ ୱାଟରଫଲ୍ ଯାଉଛୁ। ୱାଟରଫଲ୍ଟା ମସ୍ତ ହେଇଛି। ଚାଲନ୍ତୁ ୱାଟରଫଲ୍ ପାଖକୁ ଯିବା, ଯାଇକି ମୁଁ ଆପଣଙ୍କୁ ଦେଖେଇବି ୱାଟରଫଲ୍। ସାଙ୍ଗମାନେ, ପାହାଡ଼ର ନଜାରା କିଛି ଅଲଗା। ଦେଖନ୍ତୁ, ଯୁଆଡ଼େ ଦେଖିବ ଖାଲି ପାହାଡ଼, ଚାରିଆଡ଼େ ଖାଲି ପାହାଡ଼। ତ ପାହାଡ଼ ମଝି ଦେଖନ୍ତୁ, ପୁରା ଖାଲି ସବୁଜ ସବୁଜ ଖାଲି ଦେଖାଯାଉଛି। କେତେବେଳେ ମେଘୁଆ ପାଗ ହେଉଛି, କେତେବେଳେ ଖରା ହେଉଛି, ୱେଦର ପୁରା ମସ୍ତ ଲାଗୁଛି। ସାଙ୍ଗମାନେ, ଏଇ ରାସ୍ତାଟା ଦେଖୁଛନ୍ତି, ଆମ ବ୍ରହ୍ମପୁରକୁ ଏ ରାସ୍ତାଟା ପଡ଼ିଛି। ବ୍ରହ୍ମପୁର ଯେ ମହେନ୍ଦ୍ରଗିରି ଆସୁଛନ୍ତି, ଏଇ ରାସ୍ତାକୁ ହିଁ ଚୁଜ୍ କରନ୍ତୁ, କାହିଁକି ନା ଏ ରାସ୍ତାଟା ଇଜି। କାହିଁକି ସେପଟ ଯଦି ଇଚ୍ଛାପୁର ପଟ ଆସିବ ଯଦି ହେଲେ, ସେ ରାସ୍ତାରେ ମାନେ କାଚା ରାସ୍ତା, ମାନେ ଘାଟି ରାସ୍ତା, ମାନେ ବହୁତ ଘାଟି, ମାନେ ଡେଞ୍ଜରସ୍, ମାନେ ଆସିବା ନ ଆସିବାଟା ହିଁ ଭଲ ସେପଟ। ଏପଟେ ହିଁ ସମସ୍ତେ ଆସନ୍ତୁ ଯେବେ ବି ଆସିବ ମହେନ୍ଦ୍ରଗିରି। ତ ୱାଟରଫଲ୍ ବି ଅଛି, ଏପଟେ ବି ଦେଖିପାରିବେ। ଦେଖନ୍ତୁ, ଚାରିଆଡ଼େ ସବୁ କିଛି ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ମାନେ ପାହାଡ଼ ହିଁ ପାହାଡ଼, ପାହାଡ଼ ଖାଲି ଏଇଠି ଚାରିଆଡ଼େ। ତ ଏବେ ଆମେ ଯାଉଛୁ ନା ଘରକୁ, ତ ଏ ରାସ୍ତାରେ ପଡ଼ିବ ତୁମ୍ବା, ଜରଡ଼ା, ତାପରେ ପାତ୍ରପୁର, ଏସବୁ ଗାଁ ପଡ଼ିବ। ଚାଲ ଆମେ ଏବେ ୱାଟରଫଲ୍କୁ ଯିବା। ସାଙ୍ଗମାନେ, ୱାଟରଫଲ୍କୁ ଏବେ ଯାଉଛୁ। ତ ଉପରେ ଥିଲୁ ତ ତଳକୁ ଯାଉଛୁ ଏବେ। ଚାଲନ୍ତୁ ଯିବା ଏବେ। ସ୍ଲୋଲି ଯିବାକୁ ପଡ଼ିବ, ନହେଲେ ଟିକେ ଗୋଡ଼ ଖସିଲେ ତଳକୁ ପୁରା ସିଧା ଡାଇରେକ୍ଟ। ସେଥିପାଇଁ ଧୀରେ ଧୀରେ ହିଁ ଯିବାଟା ହିଁ ଭଲ। ଜମ୍ପ କରିବାକୁ ପଡ଼ିଲା ପାହାଡ଼ଟା ଉପରୁ। ୱାଟରଫଲ୍ଟା ପୁରା ମସ୍ତ ହେଇଛି ପୁରା, କ'ଣ କହିବି ଆଉ ତମକୁ। ଦେଖ, ପୁରା ବଡ଼ ବଡ଼ ପଥର, ପୁରା ପାହାଡ଼। ସେପଟ ବି ଦେଖ, ପାହାଡ଼ ସାଇଡ଼୍ରେ ଏପଟ ଯାଉଛି। ଚଲ, ମୁଁ ଦେଖାଉଛି ଆପଣଙ୍କୁ। ଦେଖ, ମାନେ ଏଠି ବସିକି 2 ମିନିଟ୍ ଖାଲି ପାହାଡ଼କୁ ପୁରା ଚାହିଁବେ ତ ବହୁତ ବଢ଼ିଆ ଲାଗିବ। ଖାଲି ପାହାଡ଼ ହିଁ ପାହାଡ଼। ଏଠି ଦେଖ, ପୁରା ପାଣିଟା ବହୁତ ଥଣ୍ଡା ଲାଗୁଥିବ। ମୁଁ ତ ଓ ବହୁତ ଥଣ୍ଡା ଅଛି ପୁରା ପାଣିଟା ବହୁତ। ଦେଖ କେମିତି ପାଣି ଆସୁଛି। ଭାବୁଛି ଏଠି ଗାଧେଇବି ବୋଲି, ଗାଧେଇବା ବୋଲି ଭାବୁଛି, ଗାଧେଇ ପକେଇବା, କାହିଁକିନା ବି ବହୁତ ସେପଟେ ବୁଲି ଆସିଲା ବେଳୁ ବହୁତ। ଦେଖନ୍ତୁ, ୱାଟରଫଲ୍ଟା ଏମିତି ଅଛି। ପାହାଡ଼ ପାହାଡ଼ ସାଇଡ଼୍ରେ ୱାଟରଫଲ୍, ତ ଆଉ କ'ଣ ଦରକାର ଆପଣମାନଙ୍କୁ? ତ ଦେଖନ୍ତୁ, ବହୁତ ବଢ଼ିଆ ୱାଟରଫଲ୍ଟା। ମାନେ ସିନିକ୍ ଫଟୋ ପାଇଁ ପୁରା ଏଇଠି ପୁରା ପୁରା ପରଫେକ୍ଟ ଜାଗା ପୁରା। ଦେଖ, ପୁରା ପାହାଡ଼ର ପୁରା ଯେମିତି ସାଉଣ୍ଡ, ମାନେ ନ୍ୟାଚୁରାଲ୍ ଆବାଜ, ମାନେ ପକ୍ଷୀମାନଙ୍କର କିଚିରି ମିଚିରି ସାଉଣ୍ଡ, ସେସବୁ ବି ଏଠି ମିଳେ। ବଡ଼ ପୁରା ପାଣି କେମିତି ଆସୁଛି ଦେଖ, ମୁଁ ଆପଣମାନଙ୍କୁ ଦେଖାଉଛି। ୱାଟରଫଲ୍ଟା ପୁରା ମସ୍ତ ଅଛି। ସାଉଣ୍ଡରେ କିଛି ଶୁଭା ଯାଉନଥିବ ସାଙ୍ଗମାନେ। ଦେଖନ୍ତୁ, ଏଇଟା ୱାଟରଫଲ୍ କହିଲେ ହେବ, ନଦୀ ବି କହିଲେ ହେବ। ଏଇଟା କେଉଁ ନଦୀ ତ ମୁଁ ଜାଣିନି। ତ ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଯଦି ଏ ୱାଟରଫଲ୍କୁ ଆସିବାକୁ ଚାହୁଁଛନ୍ତି, ଆପଣ ଯଦି ବ୍ରହ୍ମପୁରରୁ ଆସୁଛନ୍ତି, ଯଦି ମହେନ୍ଦ୍ରଗିରି ଗଜପତି ରାସ୍ତାରେ ଯଦି ଦେଇକିରି ଆସୁଛନ୍ତି ଯଦି ହେଲେ, ତ ସେଇ ରାସ୍ତାରେ ହିଁ ୱାଟରଫଲ୍ଟା ପଡ଼ିବ। ତ ଆସି ଜମା ମିସ୍ କରିବେନି, ୱାଟରଫଲ୍ଟା ଦେଖିବେ, ବହୁତ ବଢ଼ିଆ ଲାଗିବ। ୱାଟରଫଲ୍ଟା ମସ୍ତ ଲାଗୁଛି ପୁରା ଭାଇ, ପୁରା ବସିକିରି କୁହନି। ଆଉ ଆସିବା ଯଦି ଟିକେ ଆରାମଲି, ସ୍ଲୋଲି, କାହିଁକିନା ଏଇଠି ଗୋଡ଼ ଖସିବାର ସମ୍ଭାବନା ବି ଅଛି। ତ ଦେଖ, ୱାଟରଫଲ୍ଟା ଏମିତି ବହୁତ ମଜା ଲାଗୁଛି। ଆଉ କ'ଣ ମିଳିବ? ପାହାଡ଼ ଚାରିଆଡ଼େ, ପାହାଡ଼ ସେ ପଛରେ ଏପଟେ ୱାଟରଫଲ୍। ଏବେ ଖରା ବାହାରି ପଡ଼ିଲା। ଏବେ ଟିକେ ମେଘୁଆ ଥିଲା, ଏବେ ଖରା ହେଇଗଲା। ପୁରା ମସ୍ତ ପୁରା। ସାଙ୍ଗମାନେ ଦେଖ, ପୁରା ସାଙ୍ଗେ ସାଙ୍ଗେ ପୁରା ଆହୁରି ପୁରା ଜୋରସେ ଖରା ହେଇଗଲା। ପୁରା ଗରମ ଗରମ ଟିକେ ଟାଇପ୍ ଲାଗୁଛି, କିନ୍ତୁ ପାଣିରେ ଗାଧେଇଲେ ବହୁତ ଥଣ୍ଡା ଲାଗିବ ପୁରା। ଦେଖନ୍ତୁ, ଏ ସାଇଡ଼୍ରେ ପାଣି ଆସୁଛି, ପାହାଡ଼ଟା ବି ତ ଅଛି ଆଗରେ, ଦେଖାଯାଉଛି କେମିତି। ତ ଏ ରାସ୍ତାରେ ପାଣିଟା ଯାଉଛି, ତ ଆଗକୁ କେଉଁଠି ଯାଉଛି ତ ଆମେ ବି ଜାଣିନୁ। ଦେଖନ୍ତୁ, ଏଇଟା ବିଶାଳ ବଡ଼ ପଥର ଗୋଟେ ଅଛି। ତ ବହୁତ ବଡ଼ ପଥରଟା, ପୁରା ବହୁତ ବଡ଼। ମୁଁ କେବେ ଜୀବନରେ ଦେଖିନଥିଲି ଏତେ ବଡ଼ ପଥର ଗୋଟେ ଏଠି ଅଛି। ତ ଦେଖନ୍ତୁ, ପୁରା ବହୁତ ବଡ଼ ପଥରଟା ତଳକୁ ଯାଉଛି। ଆପଣମାନେ ଆହୁରି ଟିକେ ଦେଖେଇବି ସବୁକିଛି। ପଥର ଭିତରେ ପାଣି ଆସୁଛି ଏଇଠି ଦେଖନ୍ତୁ ସାଙ୍ଗମାନେ। ଏ ଝରଣାଟା ଯାଇଛି ପୁରା ଆଗକୁ, ପୁରା ସେଠି କୁଆଡ଼େ ଯାଇଛି ମୁଁ ବି ଜାଣିନି। ସେ ଆଗ ଆଡ଼େ ଯାଇଛି ପୁରା। କହିଲି ନା, ମହେନ୍ଦ୍ରଗିରିରେ ଯେମିତି କହୁଥିଲି ଜନ୍ନତ, ଏଇଠି ବି ଆସିବି ୱାଟରଫଲ୍ ଦେଖିକି ବହୁତ ମଜା ଲାଗିଲା ସାଙ୍ଗମାନେ, ବିଶ୍ୱାସ କରିବନି ବହୁତ। ଯେବେ ବି ଆସେ ମହେନ୍ଦ୍ରଗିରି, ଯେବେ ବି ଆସିବେ ନା, ତ ଏଇଠିକି ଆସିବାଟା ନିହାତି ଦରକାର। କାହିଁକିନା ଏଇଟା ଯଦି ମିସ୍ କରିଦେଲ ନା, ମହେନ୍ଦ୍ରଗିରି ଆସିବାର କିଛି ଫାଇଦା ନାହିଁ। କାହିଁକିନା ଏଇ ୱାଟରଫଲ୍ଟା ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ ଦେଖ, ପୁରା ପାଣି ଭିତରେ ଅଛି, ବହୁତ ଥଣ୍ଡା ଲାଗୁଛି ପୁରା, କୁହନି ବହୁତ ଥଣ୍ଡା ଲାଗୁଛି। ଏଇଠି ଦେଖ କେମିତି ପାଣି ଆସୁଛି, ବହୁତ ବଢ଼ିଆ ମଜା ଲାଗୁଛି। ମାନେ ଏତେ ଥଣ୍ଡା କୁହନି ସାଙ୍ଗମାନେ, ବହୁତ ଥଣ୍ଡା। ଦେଖନ୍ତୁ ଏ ଭିତରୁ କେମିତି ପାଣି ବାହାରୁଛି। ପାଣିଟା ବହୁତ ବଢ଼ିଆରେ ଆସୁଛି। ଆଗକୁ ଏମିତି ଅଛି। ଏତେ ଥଣ୍ଡା ସାଙ୍ଗମାନେ କୁହନ୍ତିନି। ମାତ୍ର ଆସିବେ ଯଦି ଦେଖିକି, କାହିଁକି ନା ଗୋଡ଼ ବି ଖସୁଛି, ପଡ଼ିବାର ବି ସମ୍ଭାବନା ଅଛି। ଚାଲ ସାଙ୍ଗମାନେ, ମୁଁ ୱାଟରଫଲ୍ରେ ବି ଟିକେ ଗାଧୋଇ ପକେଇବି, ତ ଆଗକୁ ଆପଣଙ୍କୁ ଜଏନ୍ କରାଉଛି ଭିଡ଼ିଓରେ। ସାଙ୍ଗମାନେ, ଏବେ ଗାଧୋଇକିରି ପଳେଇ ଆସିଲି ୱାଟରଫଲ୍ରୁ। ପାଣିଟା ଏତେ ଥଣ୍ଡା ଥିଲା, ଏତେ କୋଲ୍ଡ, ପୁରା ବରଫ ବି କାମ ଦେବନି, ପାଣି ଏତେ ଥଣ୍ଡା ଯେ ଏ ୱାଟରଫଲ୍ରେ କୁହନି ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା। ଫାଇନାଲି ଆସି ଘରେ ପହଞ୍ଚିଗଲି ସାଙ୍ଗମାନେ। ରାସ୍ତାରେ ଆସୁ ଆସୁ ବହୁତ ଟାଇମ୍ ଲାଗିଗଲା, ତ ରାସ୍ତା ଟିକେ ଖରାପ ଥିଲା, ତ ସେଥିପାଇଁ ଟିକେ ବହୁତ ଟାଇମ୍ ଲାଗିଗଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା, ରହୁଛି, ଧନ୍ୟବାଦ।